ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ଗୋଟିଏ କାର୍ ଉପରକୁ ବୋମାମାଡ଼ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଟଣୀସ୍ଥିତ ଇଣ୍ଡିଆନ୍ ଅଏଲ୍ ଡିପୋର ମ୍ୟାନେଜର ଏକ କାର୍ରେ ଯାଉଥିବା ବେଳେ ଛଣଘର ପଞ୍ଚାୟତ ମଧୁରୀକୁଣ୍ଡ ତାରିଣୀ ମନ୍ଦିର ନିକଟରେ ତାଙ୍କ କାର୍ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ଫଳରେ କାର୍ର ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ସେପଟେ କିଛି ଦିନ ତଳେ ଚୋରା ତେଲ ମାଫିଆଙ୍କୁ ଲଗାମ ଲଗାଇବା ପାଇଁ ଭାରତୀୟ ତୈଳ ଡିପୋର ମ୍ୟାନେଜର ଅଣ୍ଟା ଭିଡ଼ିଥିଲେ। ତେଣୁ ଚୋରା ତେଲ ମାଫିଆ ଓ ଦାଦାବଟି ଆଦାୟକୁ ନେଇ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।